ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ବନବାଣୀ ପାଠଟିକୁ ଆରମ୍ଭ କରିଥିଲେ ଏବଂ ତାର ଗୋଟେ ପେଜ୍ ଆମେ ପଢ଼ି ସାରିଛେ। ଆଜି ଆମେ ଆଗକୁ କ'ଣ ଅଛି ଦେଖିବା ଏବଂ ଭଲ ଭାବରେ ବୁଝିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆମେ ଆଉ ଡେରି କରିବା ନାହିଁ। ଆମେ ପରବର୍ତ୍ତୀ ପେଜରେ କ'ଣ ରହିଛି ସେ ବିଷୟରେ ଦେଖିବା ଏବଂ ପଢ଼ିବା। ଠିକ୍ ଅଛି। ଦେଖନ୍ତୁ, ଦେଇଛି, ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। ଅଭିଜ୍ଞାନ ଶକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ସୁନ୍ଦର ସାହିତ୍ୟରେ ବନପ୍ରଦେଶର ଯେ ଚିତ୍ର କରାଯାଇଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ, ଭାରତରେ ଅନେକ କାବ୍ୟ, ନାଟକ, ପୁରାଣ ଆଦି ରଚନା କରାଯାଇଥିଲା, ଯେଉଁଥିରେ କି ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। ଅରଣ୍ୟର ମହିମା ବିଷୟରେ ସେଥିରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଯେମିତିକି ଅଭିଜ୍ଞାନ ଶକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ, ଏସବୁ ବିଭିନ୍ନ ପ୍ରକାର କାବ୍ୟ ଏବଂ ନାଟକର ନାମ ଦିଆଯାଇଛି। ଅଭିଜ୍ଞାନ ଶକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଏବଂ ସୁନ୍ଦର ସାହିତ୍ୟରେ ବନପ୍ରଦେଶର ଯେ ଚିତ୍ର କରାଯାଇଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ତାହା ସନ୍ଦେହ। ଠିକ୍ ଅଛି। ଏସବୁ ଯେଉଁ କାବ୍ୟ, ନାଟକ ଏବଂ ପୁରାଣ, ଅଭିଜ୍ଞାନ ଶକୁନ୍ତଳମ୍ ହଉ, କୁମାର ସମ୍ଭବମ୍ ହଉ କିମ୍ବା ଉତ୍ତର ରାମଚରିତ ହଉ, ଏହାଛଡ଼ା ଅନେକ ଆହୁରି ମଧ୍ୟ କାବ୍ୟ, ନାଟକ ଇତ୍ୟାଦି ରହିଛି। ଏଠି କେବଳ ଉଦାହରଣ ନିଆଯାଇଛି ତିନୋଟିର। ଠିକ୍ ଅଛି। ଏସବୁ ଉତ୍କୃଷ୍ଟ ସୁନ୍ଦର ସାହିତ୍ୟରେ ବନ ପ୍ରଦେଶର ଚିତ୍ର ବର୍ଣ୍ଣିତ ହୋଇଛି। ବଣ ଜଙ୍ଗଲ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି ଏବଂ ସେଠାରେ ଘଟଣା ସକଳର ସନ୍ନିବେଶ ମଧ୍ୟ କରାଯାଇଛି। ବଣରେ ହିଁ ଘଟିଥିବା ବିଭିନ୍ନ ଘଟଣାକୁ ଏଥିରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ତାହା ସନ୍ଦେହ। ଯଦି ବଣ ଜଙ୍ଗଲ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇ ନଥାନ୍ତା, ତାହେଲେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇପାରି ନଥାନ୍ତା ବୋଲି କୁହାଯାଇଛି। ଠିକ୍ ଅଛି। ବା ବର୍ଣ୍ଣନାଟି ଏତେ ସୁନ୍ଦର ହୋଇନଥାନ୍ତା। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଆସିଛନ୍ତି। ଭାରତୀୟ ଭାବୁକମାନେ, ଭାବୁକ କହିଲେ କ'ଣ ନା ଯେଉଁମାନେ ବିଭିନ୍ନ କଥା ଲେଖିଥାନ୍ତି, ଗଳ୍ପ, କବିତା, ନାଟକ ଇତ୍ୟାଦି ଯେଉଁମାନେ ଲେଖିଥାନ୍ତି, ସେମାନଙ୍କ ଭାବନାରୁ ସେମାନେ ବିଭିନ୍ନ ପ୍ରକାର କାବ୍ୟ, କବିତା ଆଦି ରଚନା କରିଥାନ୍ତି। ସେମାନଙ୍କୁ ଭାବୁକ ବୋଲି କୁହାଯାଏ। ତେଣୁ ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ଠିକ୍ ଅଛି। ପ୍ରକୃତିରୁ ହିଁ ସେମାନଙ୍କୁ ବିଭିନ୍ନ ପ୍ରକାର କାବ୍ୟ, ନାଟକ, କବିତା ଇତ୍ୟାଦି ଲେଖିବା ପାଇଁ ପ୍ରେରଣା ମିଳିଥାଏ। ଠିକ୍ ଅଛି ପିଲାମାନେ, ପ୍ରକୃତିକୁ ଦେଖି ସେମାନେ ପ୍ରେରିତ ହୋଇଥାନ୍ତି ବିଭିନ୍ନ ପ୍ରକାର ଲେଖିବା ପାଇଁ। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ପିଲାମାନେ, ପ୍ରକୃତି ସେମାନଙ୍କ ପାଖରେ ନିର୍ଜୀବ ଏବଂ ଜଡ଼ ନୁହେଁ। ସେମାନେ ପ୍ରକୃତିର ବିଭିନ୍ନ ଉତ୍ସରୁ ବିଭିନ୍ନ ପ୍ରକାର ଲେଖିବା ପାଇଁ ପ୍ରେରଣା ପାଇଥାନ୍ତି। ତେଣୁ ପ୍ରକୃତି ସେମାନଙ୍କ ପାଇଁ ନିର୍ଜୀବ ଏବଂ ଜଡ଼ ନୁହେଁ। ସେମାନଙ୍କ ପାଇଁ ପ୍ରକୃତିର ମଧ୍ୟ ଯେମିତି ଜୀବନ ରହିଛି, ପ୍ରକୃତି ଯେମିତି ସେମାନଙ୍କ ପାଇଁ ଏକ ମହାଶକ୍ତି ପାଲଟି ଯାଇଥାଏ। ଠିକ୍ ଅଛି। ସେମାନଙ୍କୁ ପ୍ରେରଣା ଯୋଗାଇଥାଏ। ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ପ୍ରକୃତି ସହିତ ସେମାନେ ଘନିଷ୍ଠ ମିଳନ ଦ୍ୱାରା ନିଜକୁ ସେମାନେ ପ୍ରକୃତି ସହିତ ମିଶାଇ ଦେଇଥାନ୍ତି। ପ୍ରକୃତିର ବିଭିନ୍ନ ଉତ୍ସଠାରେ ସେମାନେ ତାକୁ ଜୀବନ୍ତ ଆକାରରେ ଦେଖିଥାନ୍ତି ଏବଂ ସେ ବିଷୟରେ ଅନେକ କାବ୍ୟ କବିତା ଲେଖିଥାନ୍ତି।
ଠିକ ଅଛି। ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱପ୍ରାଣରେ ନିଜ ପ୍ରାଣକୁ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ଠିକ ଅଛି। ମହାକାବ୍ୟମାନଙ୍କରେ ଯେମିତିକି ରାମାୟଣ, ମହାଭାରତ ଇତ୍ୟାଦି ମହାକାବ୍ୟ, ସେ ମହାକାବ୍ୟମାନଙ୍କରେ ଯେଉଁ ମହାପୁରୁଷମାନଙ୍କ କଥା ବର୍ଣ୍ଣନା କରାଯାଇଛି, ଯେମିତିକି ରାମାୟଣରେ ରାମଚନ୍ଦ୍ରଙ୍କ କଥା ହଉ କିମ୍ବା ମହାଭାରତରେ ପଞ୍ଚୁ ପାଣ୍ଡବଙ୍କ କଥା ହଉ, ସେମାନେ କ'ଣ କରିଥିଲେ ନା ସେମାନେ ଯେତେବେଳେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ଆଗରୁ ସେମାନଙ୍କୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରିବାକୁ ପଡୁଥିଲା। ଠିକ ଅଛି। ଅରଣ୍ୟରେ ସେମାନଙ୍କୁ କଷ୍ଟ ଉଠାଇବାକୁ ପଡ଼ିଥିଲା ଏବଂ ତାପରେ ଯାଇ ସେମାନେ ଫେରିଥିଲେ ଏବଂ ସଂସାରରେ ସମାଜରେ ନେତୃତ୍ୱ ନେଇଥିଲେ। ଠିକ ଅଛି। ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେଇଥିଲେ ବା ରାଜା ଭାବରେ କାର୍ଯ୍ୟ ସମ୍ପାଦନ କରିପାରିଥିଲେ। ଠିକ ଅଛି। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଅଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଆଦି ଭୋଗ କରିବାକୁ ପଡ଼ିଛି। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ, ଠିକ ଅଛି, ଯେତେବେଳେ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇ ଯାଇଥିଲା, ତା ପୂର୍ବରୁ ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଛନ୍ତି ଯେ ରାମଚନ୍ଦ୍ରଙ୍କୁ ଅରଣ୍ୟ ମଧ୍ୟରେ ବା ଅରଣ୍ୟ ପ୍ରଦେଶରେ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି ଏବଂ ସେଇ ଦୁଃଖ ଦୁର୍ବିପାକ ଭୋଗ କରିବାରୁ ହିଁ ସେ ସଂସାରରେ ସମାଜର କିପରି ନେତୃତ୍ୱ ନେବାକୁ ହୁଏ, ସେ କଥା ସେ ସେଇଠାରେ ହିଁ ଶିଖିବାକୁ ପାଇଥିଲେ। ଜଙ୍ଗଲରେ ଅନେକ ଦୁଃଖ ଦୁର୍ବିପାକ ଭୋଗ କରିବା ଦ୍ୱାରା ହିଁ କିଭଳି ଭାବରେ ସମାଜରେ ସଂସାରର କିଭଳି ନେତୃତ୍ୱ ନିଆଯିବ, ସେ ବିଷୟରେ ତାଙ୍କୁ ସେଇ ଅରଣ୍ୟ ମଧ୍ୟରେ ହିଁ ଶିକ୍ଷା ମିଳିଥିଲା। ଠିକ ଅଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ। ଏହାର ମଧ୍ୟ କିଛି ଉଦ୍ଦେଶ୍ୟ ନାହିଁ ବୋଲି କୁହାଯାଇପାରିବ ନାହିଁ। ଏହାର କିଛି ଉଦ୍ଦେଶ୍ୟ ରହିଥିଲା, ଯାହାଦ୍ୱାରା କି ତାଙ୍କୁ ଜଙ୍ଗଲକୁ ପଠାଯାଇଥିଲା ଏବଂ ସେଇଠାରେ ହିଁ ତାଙ୍କୁ ବିଭିନ୍ନ କଥା ଶିକ୍ଷା ମଧ୍ୟ ମିଳିଥିଲା। ଠିକ ଅଛି। କାରଣ ଏହିଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ଯଦି ଜଣେ କଷ୍ଟ ନ ଉଠେଇବ, ତାହେଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର କ'ଣ ଉଚିତ ଜ୍ଞାନ ଜନ୍ମି ପାରିବ ନାହିଁ। ଠିକ ଅଛି। ତେଣୁ ରାମଚନ୍ଦ୍ର ଏଭଳି ଯଦି କଷ୍ଟ ନ ଉଠେଇଥାନ୍ତେ, ତାହେଲେ ସମାଜର କିଭଳି ନେତୃତ୍ୱ ନିଆଯାଏ ବା ରାଜକାର୍ଯ୍ୟ କିଭଳି ଭାବରେ ସମ୍ପାଦନ କରାଯାଏ, ସେ ବିଷୟରେ ସେ ଜ୍ଞାନ ପାଇପାରି ନଥାନ୍ତେ। ଠିକ ଅଛି। ସେଇଭଳି ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। ମହାଭାରତରେ ପଞ୍ଚୁପାଣ୍ଡବଙ୍କ କଥା, ପାଣ୍ଡବ ପାଞ୍ଚ ଭାଇ, ସେମାନଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସ ଭୋଗ କରିବାକୁ ପଡ଼ିଥିଲା। ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ସେମାନଙ୍କୁ ମଧ୍ୟ ଯିବାକୁ ପଡ଼ିଥିଲା, ଠିକ ରାମଚନ୍ଦ୍ରଙ୍କ ଭଳି। ଠିକ ଅଛି ପିଲାମାନେ। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବବାଣୀ କହୁଥିଲେ। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗକୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ଠିକ ଅଛି। ଅରଣ୍ୟର ତରୁଲତା ଶ୍ରେଣୀ ମାନେ ଜଙ୍ଗଲରେ ଥିବା ଗଛ ଏବଂ ଲତାମାନେ ଭାରତୀୟ ଭାବୁକ କାନରେ, ଭାବୁକ କହିଲେ ଯେଉଁମାନେ କାବ୍ୟ, କବିତା, ନାଟକ ଇତ୍ୟାଦି ଲେଖନ୍ତି, ବିଭିନ୍ନ ଭାବନାରେ ବୁଡ଼ିଯାଆନ୍ତି, ସେମାନଙ୍କୁ ଭାବୁକ ବୋଲି କୁହାଯାଏ। ଭାରତୀୟ ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହିଦେଉଥିଲେ। ସେମାନେ ନୀରବ ଭାବରେ ଚୁପଚାପ ରହିଥିଲେ ମଧ୍ୟ, ଗଛଲତା ମାନେ ନୀରବ ରହିଲେ ମଧ୍ୟ, ସେମାନେ ସେଇ ନୀରବତା ଭିତରେ ଭାରତୀୟ ଭାବୁକମାନଙ୍କୁ ବିଭିନ୍ନ ପ୍ରକାର କଥା କହୁଥିଲେ ଏବଂ ତା ଦ୍ୱାରା ହିଁ ସେମାନେ ପ୍ରେରଣା ଲାଭ କରୁଥିଲେ ଏବଂ କାବ୍ୟ, କବିତା, ନାଟକ ଆଦି ଲେଖିପାରୁଥିଲେ ବୋଲି ଲେଖକ କହୁଛନ୍ତି।
ଠିକ ଅଛି। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ବନପ୍ରଦେଶର ବିଭିନ୍ନ କଥା ଏଠାରେ ବର୍ଣ୍ଣନା କରାଯାଇଛି, ଯେପରି ପବନ ବହୁଥାଏ ଏବଂ ନଦୀ କଳକଳ ନାଦ କରି ବହିଯାଉଥାଏ ଏବଂ ବିହଙ୍ଗମାନେ, ବିହଙ୍ଗ କହିଲେ କ'ଣ ପିଲାମାନେ? ନା ପକ୍ଷୀ। ପକ୍ଷୀମାନଙ୍କର କୋଳାହଳ ବା କିଚିରିମିଚିରି ଶବ୍ଦ, ଏଇସବୁ ସେମାନଙ୍କ ମନରେ ବା ଭାବୁକମାନଙ୍କ ମନରେ ଅପୂର୍ବ ଭାବ ଜନ୍ମାଇ ଦେଉଥିଲା। ଠିକ ଅଛି। ଯାହାଦ୍ୱାରା ସେମାନେ କାବ୍ୟ, କବିତା ଆଦି ଲେଖିବା ପାଇଁ ସମର୍ଥ ହେଉଥିଲେ। ଠିକ ଅଛି ପିଲାମାନେ, ଆଗକୁ ଦେଖିବା। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଏବଂ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ସେ ଋଷି ଆଶ୍ରମ ନାହିଁ, ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଠିକ ଅଛି। ଆଜି ଅବଶ୍ୟ ସେ ଦିନ ନାହିଁ। ସେଦିନ କହିଲେ କ'ଣ ପିଲାମାନେ? ଯେଉଁ ସମୟରେ ମୁନି ଋଷିମାନେ ସେମାନଙ୍କର ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହୋଇ ଉଠୁଥିଲା ଏବଂ ସେମାନଙ୍କ ପାଖରେ ବହୁ ସଂଖ୍ୟାରେ ଶିଷ୍ୟମାନେ ରହି ସେମାନଙ୍କ ଚରଣ ତଳେ ବେଦ, ଉପନିଷଦ ଆଦି ଶିକ୍ଷା ଲାଭ କରୁଥିଲେ, ଗୁରୁଙ୍କର ସେବା କରୁଥିଲେ ଏବଂ ଗୁରୁମାନେ ଯାହା ଆଦେଶ ଦେଉଥିଲେ ସେ ଅନୁସାରେ କାମ କରୁଥିଲେ ଏବଂ ସେମାନଙ୍କର ଶିକ୍ଷା ସମାପ୍ତ ହେବା ପରେ ପୁଣି ଫେରି ଆସୁଥିଲେ। ଠିକ ଅଛି। କିନ୍ତୁ ସେଦିନ ଏବେ ଆଉ ନାହିଁ। ବଣକୁ ସମସ୍ତେ ବା ବଣ ଜଙ୍ଗଲରେ ରହିବାକୁ କେହି ପସନ୍ଦ କରୁନାହାନ୍ତି। ଏବେ ସମସ୍ତେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ସହରାଭିମୁଖୀ ହୋଇଛନ୍ତି ବା ସହରରେ ବସବାସ କରୁଛନ୍ତି, ସହରରେ ଜୀବିକା ଅର୍ଜନ କରୁଛନ୍ତି। ଠିକ ଅଛି। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଏବଂ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଆମେମାନେ ବାହାର ଦେଶର ପ୍ରଭାବରେ ଆମର ସଭ୍ୟତା ଏବଂ ସଂସ୍କୃତି ଏସବୁ ବଦଳି ଯାଇଛି। ଆମ ଚିନ୍ତାର ଗତି ମଧ୍ୟ ବାହ୍ୟ ପ୍ରଭାବରେ ପରିବର୍ତ୍ତିତ ହୋଇଯାଇଛି। ସେ ଋଷି ଆଶ୍ରମ ନାହିଁ କି ଶତ ଶତ ଶିଷ୍ୟମାନଙ୍କର ବେଦଧ୍ୱନିରେ ବନପ୍ରଦେଶ ଆଉ ମୁଖରିତ ହେଉନାହିଁ। ଆଗକାଳ ଭଳି ଋଷି ଆଶ୍ରମ ଗୁଡ଼ିକ ଯେଉଁ ଥିଲା, ସେଭଳି ଋଷି ଆଶ୍ରମ ଆଉ କେଉଁଠି ବି ଦେଖିବାକୁ ମିଳୁନାହିଁ ଏବଂ ଶହ ଶହ ଶିଷ୍ୟମାନେ ଯେଭଳି ଗୁରୁଙ୍କ ପାଖରେ ବସି ବେଦଧ୍ୱନି ଉଚ୍ଚାରଣ କରୁଥିଲେ, ସେଭଳି ବେଦଧ୍ୱନି ଆଉ କେଉଁଠାରେ ମଧ୍ୟ ଶୁଣିବାକୁ ମିଳୁନାହିଁ। ଠିକ ଅଛି। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ। ସେ କଥା ସମସ୍ତଙ୍କ ମନରୁ କେବେ ହେଲେ ବି ବିଲୁପ୍ତ ହୋଇନାହିଁ। କେତେକ ମନେ ରଖିଛନ୍ତି ସେ କଥା ଗୁଡ଼ିକୁ, ଠିକ ଅଛି, କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ କି ଭୁଲି ଯାଇଛନ୍ତି। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ। ମାନେ ସମସ୍ତଙ୍କ ହୃଦୟରୁ ସେଇଟା ବିଲୁପ୍ତ ହୋଇନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ କି କ'ଣ ସେଇ କଥା ଗୁଡ଼ିକୁ ମନେ ରଖିଛନ୍ତି କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ଏହି କଥାଟି କେବେ ହେଲେ ବି ବିଲୁପ୍ତ ହେବା କଥା ନୁହେଁ ବା ଏହାକୁ ଆମେ ଭୁଲିଯିବା କଥା ନୁହେଁ, କାରଣ ବନବାଣୀ ହିଁ ଭାରତର ବାଣୀ। ଯେହେତୁ ଆମେ ଯାହା ଆଜି ପଢ଼ୁଛେ, ବିଭିନ୍ନ କାବ୍ୟ, ନାଟକ, ପୁରାଣ ଆଦି ପଢ଼ୁଛେ, ସେସବୁ ଅରଣ୍ୟ ମଧ୍ୟରେ ହିଁ ସୃଷ୍ଟି ହୋଇଥିଲା। ଅରଣ୍ୟରେ ବାସ କରୁଥିବା ମୁନି ଋଷିମାନେ ହିଁ ସେଗୁଡ଼ିକୁ ସୃଷ୍ଟି କରି ଯାଇଛନ୍ତି, ଯାହାକୁ ଆମେ ପଢ଼ୁଛେ। ତେଣୁ ବନବାଣୀ ହିଁ ଭାରତର ବାଣୀ ବୋଲି କୁହାଯାଇଛି। ତେଣୁ ବନପ୍ରଦେଶକୁ ଆମେ କେବେ ବି ଭୁଲିଯିବା ନୁହେଁ, ଉଚିତ ନୁହେଁ ବୋଲି ଲେଖକ କହୁଛନ୍ତି। ବନବାଣୀ ହିଁ ଭାରତର ବାଣୀ। ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ। ଯଦି ଆମେ ବଣକୁ ଭୁଲିଯିବା, ତାହେଲେ ଆମେ ଦେଶ ଏବଂ ଜାତିର ଆମର ବିଲୟ ଘଟିବ ବା ତାର ପତନ ଘଟିବ ବୋଲି ଆମେ ଏଇଟା ଜାଣିବା ଦରକାର। ଠିକ ଅଛି। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି। ଏବେ ଆମର ଚିନ୍ତା ଫେରିଅଛି ଯେ ଆମେ କିଭଳି ବନ ପ୍ରଦେଶକୁ ପୁଣି ଫେରିଯିବା, ବନବାଣୀକୁ ଆମେ ମନେ ପକାଇବା। ଠିକ ଅଛି। ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ଯଦିଓ ଆମେ କିଛି ଜଣ ଭୁଲି ଯାଇଛେ, ତଥାପି କିଛି ଜଣ ଅନେକଙ୍କ ହୃଦୟରେ ଏବେ ମଧ୍ୟ ଏହି ବନପ୍ରଦେଶର ପୁନରୁଦ୍ଧାର କରିବାର ଆଶା ପୁଣି ଥରେ ଜାଗ୍ରତ ହୋଇଛି। ଠିକ ଅଛି। ତ ପିଲାମାନେ, ଏଇଠି ଆମର ଏଇ ବନବାଣୀ ପାଠଟି ଆମେ ପଢ଼ିସାରିଛେ। ଆଶା କରୁଛି ଯେ ବିଷୟଟିକୁ ତୁମେମାନେ ବୁଝିପାରିଥିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପାଠର ସମସ୍ତ ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଯାହା ଏ ବହିରେ ରହିଛି, ତାକୁ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।